ପବିତ୍ର ବାଇବଲର ପରିଚୟ ତୃତୀୟ ଭାଗ। ଆମେ ବାଇବଲର ପରିଚୟ ଦେଖୁଅଛୁ। ପବିତ୍ର ଗ୍ରନ୍ଥ ବାଇବଲକୁ ଲେଖିବା ପାଇଁ ଖ୍ରୀଷ୍ଟପୂର୍ବ 1500 ଠାରୁ ଆରମ୍ଭ କରି 100 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଲେଖାଯାଇଥିଲା। ମାନାଯାଏ ଯେ ସମ୍ପୂର୍ଣ୍ଣ ବାଇବଲକୁ ଲେଖିବା ପାଇଁ 1600 ବର୍ଷ ଲାଗିଥିଲା। ଏହାକୁ 40 ଜଣ ଲେଖକମାନେ ଲେଖିଅଛନ୍ତି। ପୁରାତନ ବାଇବଲକୁ ହିବ୍ରୁ ଭାଷା ଏବଂ କେତେକ ପୁସ୍ତକ ଗୁଡ଼ାକ ଆରାବିକ ଭାଷାରେ ଲେଖାଯାଇଥିଲା ଏବଂ ନୂତନ ନିୟମ ବାଇବଲକୁ ଗ୍ରୀକ ଭାଷାରେ ଲେଖାଯାଇଥିଲା। 40 ଜଣ ଲେଖକମାନେ ଅନ୍ୟାନ୍ୟ ସମୟରେ ଏବଂ ଅନ୍ୟାନ୍ୟ ଜାଗାରେ ଲେଖିଥିଲେ ମଧ୍ୟ ବାଇବଲ ଆମକୁ ଲାଗେ ଯେ ଜଣେ ହିଁ ଲେଖକ ଏହାକୁ ଲେଖିଅଛନ୍ତି। ପୁରାତନ ବାଇବଲକୁ ଚମଡ଼ାର ଚର୍ମପତ୍ର କାଗଜରେ ଲେଖାଯାଇଥିଲା। ଏମିତି ମାନାଯାଏ ଯେ 2600ରୁ 2700 ଚମଡ଼ାର ଗଦାରେ ପୁରାତନ ନିୟମ ବାଇବଲକୁ ଲେଖାଯାଇଥିଲା। ଗୋଟିଏ ପଶୁର ଚମଡ଼ାରେ କେବଳ ଗୋଟିଏ ବାକ୍ୟ କିମ୍ବା ଦୁଇଟି ବାକ୍ୟ ଲେଖାଯାଇ ପାରୁଥିଲା। ଯଦି ତାହା ବଡ଼ ଚମଡ଼ା ହୋଇଥାଏ, ତେବେ ଯାଏ ତିନି କିମ୍ବା ଚାରୋଟି ବାକ୍ୟକୁ ଲେଖାଯାଇ ପାରୁଥିଲା। ଏହି ପ୍ରକାରେ ପରମେଶ୍ୱରଙ୍କର ବାକ୍ୟକୁ ଲେଖି ସଂଗ୍ରହ କରାଯାଇଅଛି। ଅତି ଉତ୍ତମ ଉତ୍କୃଷ୍ଟ ପବିତ୍ର ଗ୍ରନ୍ଥ ବାଇବଲରେ କେତେକ ମୁଖ୍ୟ ରାଜାମାନଙ୍କ ବିଷୟରେ ଦେଖିବା, ତଥା ସାଉଲ, ଦାଉଦ ଏବଂ ସଲୋମନ, ଏହି ଇସ୍ରାଏଲର ଶାସକ ରାଜାମାନଙ୍କ ବିଷୟରେ ଆମେ ଧ୍ୟାନ ଦେବା। ସାଉଲ ରାଜା 40 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲର 12 ଗୋଷ୍ଠୀମାନଙ୍କ ଉପରେ ଶାସନ କଲା। ପୁଣି ଦାଉଦ ମଧ୍ୟ ସେହି ପ୍ରକାରେ 40 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲମାନଙ୍କ ଉପରେ ଶାସନ କଲେ। ପ୍ରଥମ 7 ବର୍ଷ ହେବ୍ରନଠାରେ ଯିହୁଦା ପ୍ରଦେଶର ଲୋକମାନଙ୍କ ଉପରେ ଶାସନ କଲେ। ତାପରେ 33 ବର୍ଷ ଏବ୍ରୀୟ ଓ ଯିହୁଦୀ ଏବଂ ଇସ୍ରାଏଲ ଲୋକ ତଥା 12 ଗୋଷ୍ଠୀ ଉପରେ ଶାସନ କଲେ। ତାପରେ ଜ୍ଞାନୀ ରାଜା ସଲୋମନ ଖ୍ରୀଷ୍ଟପୂର୍ବ 1000 ବର୍ଷଠାରୁ ନେଇ 1960 ବର୍ଷ ପର୍ଯ୍ୟନ୍ତ 12 ଗୋଷ୍ଠୀମାନଙ୍କ ମଧ୍ୟରେ ଶାସନ କଲେ। ତାପରେ ରାଜ୍ୟକୁ ଦୁଇଟି ଭାଗରେ ବିଭାଜିତ କରାଗଲା, କାହିଁକି ନା ତାଙ୍କର ମୂର୍ତ୍ତି ପୂଜାର କାର୍ଯ୍ୟ କାରଣରୁ। ଧ୍ୟାନ ଦିଅନ୍ତୁ, ଉତ୍ତର ରାଜ୍ୟ ରୂପରେ ଇସ୍ରାଏଲ 10 ଗୋଷ୍ଠୀ ଏବଂ ଦକ୍ଷିଣ ରାଜ୍ୟ ରୂପରେ ଯିହୁଦା 2 ଗୋଷ୍ଠୀ। ଯିହୁଦା ରାଜା ବା ଦକ୍ଷିଣ ରାଜ୍ୟକୁ ରାହୁବାମ ନାମକ ସଲୋମନଙ୍କର ପୁତ୍ର ଓ ତାଙ୍କର ବଂଶ, ତାଙ୍କର ପିଲାମାନେ ଶାସନ କଲେ। 20,000 ତ ଜେରବାମ ନାମକ ସେବକ 10 ଗୋଷ୍ଠୀ ଇସ୍ରାଏଲ ଉତ୍ତରୀ ରାଜ୍ୟର ସେକେଲକୁ ମୁଖ୍ୟ କେନ୍ଦ୍ର କରି ଶାସନ କଲା। ଜେରବାମଙ୍କ ପରେ ଖ୍ରୀଷ୍ଟପୂର୍ବ 722 ପରେ 19 ଜଣ ଦୁଷ୍ଟ ରାଜାମାନେ ଇସ୍ରାଏଲମାନଙ୍କ ଉପରେ ଶାସନ କଲେ। ଉତ୍ତର ରାଜ୍ୟରେ ଜେରବାମଙ୍କ ପରେ 19 ଜଣ ରାଜାମାନେ ଶାସନ କଲେ। ଏହି 19 ଜଣ ରାଜା ରାଜାମାନେ ବହୁତ ହିଁ ଖରାପ ବା ଦୁଷ୍ଟ ରାଜା ଥିଲେ। ଏମାନଙ୍କର ଚରିତ୍ର ଇସ୍ରାଏଲର ରାଜାମାନଙ୍କ ପୁସ୍ତକରେ ଓ ବିଚାରକର୍ତ୍ତା ପୁସ୍ତକମାନଙ୍କରେ ବର୍ଣ୍ଣିତ ରହିଅଛି, ତାହା ଆମେ ଦେଖିବାକୁ ପାରୁଛୁ। ସାଉଲ ଏବଂ ଦାଉଦଙ୍କ ଶାସନ ବିଷୟରେ ସାମୁଏଲଙ୍କ ପୁସ୍ତକରେ ଆମେ ଦେଖିବାକୁ ପାଉ। ସଲୋମନଙ୍କର ଶାସନ ରାଜାବଳୀର ପୁସ୍ତକ ପ୍ରଥମ ପୁସ୍ତକରେ ଦେଖିବାକୁ ପାରୁ। ପ୍ରଥମ ରାଜା ପ୍ରଥମ ଅଧ୍ୟାୟଠାରୁ ସଲୋମନ ରାଜା ଦାଉଦଙ୍କ ମୃତ୍ୟୁ ପରେ କି ପ୍ରକାରେ ସଲୋମନଙ୍କୁ ରାଜା କରାଗଲା, ତାହା ପ୍ରଥମ ରାଜାବଳୀ ପୁସ୍ତକରେ ଆମକୁ ଦେଖିବାକୁ ମିଳେ। ପରମେଶ୍ୱରଙ୍କ ବାକ୍ୟକୁ ପଢ଼ିଲା ବେଳେ ଆମେ ଦେଖୁ ଯେ ଏହି ତିନି ରାଜାମାନଙ୍କ ପରେ ଇସ୍ରାଏଲ ଲୋକ ବାବିଲନ ଦେଶକୁ ବନ୍ଦୀ ହୋଇ ଚାଲିଗଲେ। ଧ୍ୟାନ ଦେଇ ଶୁଣନ୍ତୁ, ଖ୍ରୀଷ୍ଟପୂର୍ବ 586ର କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଖ୍ରୀଷ୍ଟପୂର୍ବ 586ରେ ଏହି ଦୁଇ ରାଜ୍ୟକୁ ଭାଗ କରାଗଲା। ଉତ୍ତର ରାଜ୍ୟ 19 ଜଣ ଲୋକଙ୍କ ଦ୍ୱାରା ବା ଶାସକଙ୍କ ଦ୍ୱାରା ଓ ଦକ୍ଷିଣ ରାଜ୍ୟ 20 ଜଣ ଶାସକମାନଙ୍କ ଦ୍ୱାରା ଶାସନ କରାଗଲା। ଖ୍ରୀଷ୍ଟପୂର୍ବ 722ରେ ସମରନ ଠାରୁ ଦେଖାଯାଏ ତ ରାଜ୍ୟ ସିରିଆକୁ ବନ୍ଦୀ କରିଦେଲେ। ଆସିରିଆର ମୁଖ୍ୟ ନଗର ହେଉଛି ନିନିବେ ନଗର। ଅସୁର ଦେଶର ଲୋକମାନେ ଯିହୁଦା ଦେଶର 10 ଗୋଷ୍ଠୀକୁ ବନ୍ଦୀ କରିନେଲେ। ଇସ୍ରାଏଲର ଶାସନ ପଦ୍ଧତି ପରମେଶ୍ୱରଙ୍କର ବିରୁଦ୍ଧ ହେଲା। ପବିତ୍ର ଶାସନକୁ ଧିକାରିବା, ଚତୁର୍ଥ ଆଜ୍ଞା ପରମେଶ୍ୱରଙ୍କ ବିଶ୍ରାମ ଦିନକୁ ପବିତ୍ର କରି ନ ମାନିବା ଯୋଗୁଁ ପରମେଶ୍ୱର ସଲୋମନଙ୍କ ପରଠାରୁ ଯେ ବାବିଲୋନର ବନ୍ଦୀ ପର୍ଯ୍ୟନ୍ତ 70 ବର୍ଷ ପର୍ଯ୍ୟନ୍ତ ସେହି ଭୂମିକୁ ବିଶ୍ରାମ ଦେବା ପାଇଁ, ଅର୍ଥାତ୍ 490 ବର୍ଷ ଠାରୁ 70 ବର୍ଷ ବାହାର କଲେ 420 ବର୍ଷ ହୁଏ। ଏଥିପାଇଁ 6 ଦିନ କାର୍ଯ୍ୟ କରିବା ଦରକାର, ପୁଣି ସପ୍ତମ ଦିନରେ ବିଶ୍ରାମ କରିବା ଆବଶ୍ୟକ। ସେହି ପ୍ରକାରେ ପ୍ରତ୍ୟେକ ସପ୍ତମ ବର୍ଷ ବିଶ୍ରାମ ବର୍ଷ ଅଟେ। ଏହି ରାଜାମାନଙ୍କ ଶାସନ କାଳ ପଦ୍ଧତି ସମୟରେ 490 ବର୍ଷ ପର୍ଯ୍ୟନ୍ତ ବିଶ୍ରାମ ମିଳିନଥିଲା। କୌଣସି ଜମିକୁ ବିଶ୍ରାମ ଦିଆଯାଇନଥିଲା। ପରମେଶ୍ୱର କିଣାନ ଦେଶକୁ ବିଶ୍ରାମ ଦେବା ନିମନ୍ତେ ଇସ୍ରାଏଲ ଲୋକମାନଙ୍କୁ ବାବିଲୋନ ଦେଶକୁ ବନ୍ଦୀ କରି ପଠାଇଥିଲେ। ସେହି ବାବିଲୋନକୁ ବନ୍ଦୀ କରି ପଠାଇବାର ବିବରଣ ମୁଁ ଆପଣମାନଙ୍କୁ କହୁଅଛି, ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ଖ୍ରୀଷ୍ଟପୂର୍ବ 500 ବର୍ଷରୁ ନେଇ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ଯିରିମିୟ ଭବିଷ୍ୟବକ୍ତା ଭବିଷ୍ୟବାଣୀ କରିଥିଲେ। ଯିରିମିୟ ବନ୍ଦୀ ଅବସ୍ଥାରେ ରହି ବା ବନ୍ଦୀ ହୋଇ ଯିବାର ପୂର୍ବରୁ ଜେରୁସାଲମରେ ଭବିଷ୍ୟବାଣୀ କରିଥିଲେ ଯେ ସେଥି ଭିତରେ ଇସ୍ରାଏଲ ଲୋକ ଆସିରିଆଙ୍କ ହାତରେ ବନ୍ଦୀ ହୋଇ ଯାଇ ଚାଲିଥିଲେ। ମନ ନ ଫେରାଇ ଜ୍ଞାନ ନ ପ୍ରାପ୍ତ କରିବା ଯିହୁଦୀ ଲୋକମାନେ ଓ ଇସ୍ରାଏଲ ଲୋକମାନେ ତାଙ୍କ ଇଚ୍ଛା ଅନୁସାରେ ଯାହା ଚାହିଁଲେ ତାହା କଲେ। ସେହି ସମୟରେ ପରମେଶ୍ୱରଙ୍କର ବାକ୍ୟ ଯିରିମିୟଙ୍କ ପର୍ଯ୍ୟନ୍ତ ପହଞ୍ଚିଲା। ସେ ଯିହୁଦୀମାନଙ୍କୁ କହିଲେ, ପରମେଶ୍ୱର ତୁମକୁ ବାବିଲନକୁ ନେବାକୁ ଚାହୁଁଅଛନ୍ତି। ପରମେଶ୍ୱର 70 ବର୍ଷ ତୁମ ପାଇଁ ନିଯୁକ୍ତ କରିଅଛନ୍ତି। ବାବିଲନ ଆଶୀର୍ବାଦ ପ୍ରାପ୍ତ କରିବ। ବାବିଲନକୁ ଯାଇ ଏମାନେ ବିକଶିତ ହେବେ। ପରନ୍ତୁ ଯିହୁଦୀମାନଙ୍କୁ ପସନ୍ଦ ନଥିଲା, କାହିଁକି ନା ସେମାନେ କିଣାନୀୟ ଦେଶକୁ ଛାଡ଼ିବା ପାଇଁ ଚାହୁଁନଥିଲେ, କାରଣ ସେମାନଙ୍କ ଚରିତ୍ର ସେହି ପ୍ରକାର ଥିଲା। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶଠାରୁ ଉଦ୍ଧାର କରି ଆଣିଥିଲେ, ଯେମିତିକି ଏକ ମା ନିଜ ସନ୍ତାନମାନଙ୍କୁ ପ୍ରେମ କରେ, ସେ ପ୍ରକାରେ ଏକ ମା ପରି ସେମାନଙ୍କୁ ବନ୍ଦୀ ଅବସ୍ଥାରୁ ଉଦ୍ଧାର କରି କିଣାନୀୟ ଦେଶକୁ ଆଣିଲେ। ସେମାନଙ୍କର ଭାବନା ଥିଲା ଯେ ପରମେଶ୍ୱର ଆମ୍ଭମାନଙ୍କୁ ମିଶର ଦେଶଠାରୁ ବନ୍ଦୀ ଅବସ୍ଥାରୁ ଉଦ୍ଧାର କରି ଆଣିଅଛନ୍ତି, ପୁଣି ଆଉଥରେ କାହିଁକି ସେ ଆଉଥରେ ଆମମାନଙ୍କୁ ବନ୍ଦୀ ଅବସ୍ଥାରେ ରଖିବେ? କାହିଁକି ପୁଣି ଥରେ ଦାସତ୍ୱ ଅବସ୍ଥାରେ ରଖିବେ? ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଭବନ ନିର୍ମାଣ କରାଯାଇଥିଲା। ସଲୋମନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଭବନରେ କାର୍ଯ୍ୟ ତ ହେଉଛି, ପୁଣି ସେ କାହିଁକି ଆମକୁ ବାବିଲନକୁ ପୁଣି ଥରେ ସେ ପଠାଇବେ ବନ୍ଦୀ ଅବସ୍ଥାରେ? ଏହି ପ୍ରକାରେ ଇସ୍ରାଏଲ ଲୋକମାନେ ଭାବୁଥିଲେ। ସେହି ସମୟରେ ଯିରିମିୟ ଭବିଷ୍ୟବକ୍ତା ବଡ଼ ସାହସର ସହିତ ଇସ୍ରାଏଲ ବିରୁଦ୍ଧରେ ଭବିଷ୍ୟବାଣୀ କରିବାକୁ ଲାଗିଲେ। ସେ ଜଣେ ପ୍ରାର୍ଥନା ବୀର ଓ ବିଳାପ କରିବା ବ୍ୟକ୍ତି ଥିଲେ। ଖ୍ରୀଷ୍ଟପୂର୍ବ 600 ବର୍ଷରେ ନେବପଲାସ ରାଜାଙ୍କର ପୁତ୍ର ନବୁକଦନେତ୍ସର ଯିହୁଦାମାନଙ୍କ ସହିତ ଯୁଦ୍ଧ କରି ଭୟଭୀତ କରିବା ପାଇଁ ଚେଷ୍ଟା କଲେ। ତେବେ ସେ ଜେରୁସାଲମର ଚାରିପଟେ ଘେରି ସେମାନଙ୍କ ମଧ୍ୟରୁ କେତେକଙ୍କୁ ବନ୍ଦୀ କରି ନେଇଗଲା। ସେମାନଙ୍କ ମଧ୍ୟରୁ ଶଦ୍ରକ, ମୈଶକ ଓ ଅବେଦନଗୋ ଏବଂ ଦାନିଏଲ ମଧ୍ୟ ଥିଲେ। ଏମାନଙ୍କୁ ସେ ବନ୍ଦୀ ଅବସ୍ଥାରେ ରଖିଦେଇଥିଲେ। ପୁଣି ଥରେ ସେ ଆସିଲେ। ପୂର୍ବେ ଖ୍ରୀଷ୍ଟପୂର୍ବ 605, ଦ୍ୱିତୀୟ ଥର ଖ୍ରୀଷ୍ଟପୂର୍ବ 600ରେ ଯିହିଜିକଲ ବାବିଲନକୁ ଗଲେ। ସେ ସମୟରେ ଯିରିମିୟ ବିଜ୍ଞାପନ କରୁଥିଲେ ତାଙ୍କର ବନ୍ଦୀ ହେବା ପୂର୍ବରୁ। ବନ୍ଦୀର ସମୟରେ ଯିରିମିୟ, ଯିହିଜିକଲ ଓ ଯିଶାଇୟ ଭବିଷ୍ୟବାଣୀ କରୁଥିଲେ। ଯିରିମିୟଙ୍କ ସମୟରେ ଯିରିମିୟ କହୁଥିବା ସନ୍ଦେଶକୁ କ୍ରୋଧିତ ହୋଇ ଇସ୍ରାଏଲ ଲୋକ ଯିରିମିୟକୁ ବନ୍ଦୀ କରିଥିଲେ। ତାଙ୍କୁ ଏକ ଗାତରେ ଫିଙ୍ଗି ଦେଇଥିଲେ। ଖାଦ୍ୟ ମଧ୍ୟ ନ ଦେଇ ବହୁତ ହଇରାଣ କରିଥିଲେ। ଯିରିମିୟ ସ୍ପଷ୍ଟ ରୂପରେ କହିଲା, ତୁମେ ଯେତେ ହଇରାଣ କର, ପରମେଶ୍ୱର ତୁମକୁ ବାବିଲନକୁ ବନ୍ଦୀ କରି ପଠେଇବେ ହିଁ ପଠେଇବେ, କାରଣ ଏହା ଯେ ତୁମେ ପରମେଶ୍ୱରଙ୍କୁ ଭୁଲି ଯାଇଅଛ, ବିଶ୍ୱାସଘାତ ଜୀବନ ବିତାଉଅଛ। ଏଥିପାଇଁ ଭୂମିକୁ ବିଶ୍ରାମ ଦେବା ନିମନ୍ତେ ତୁମମାନଙ୍କୁ ପରମେଶ୍ୱର ସେଇ ବାବିଲନ ଦେଶକୁ ନେଇଯାଉଅଛନ୍ତି।
ନବୁକଦନେସର ରାଜା ଆସୁଅଛନ୍ତି ବୋଲି ଭବିଷ୍ୟବାଣୀ କରି ଅଛନ୍ତି।